ତମେ ଚିନ୍ତା କରନି ଭାଇ, ପଲ୍ଲବୀ ଏ ସହରରେ ଅଛନ୍ତି ମାନେ ସେ ଯୋଉଠି ବି ଥାନ୍ତୁ ନା କାହିଁକି, ତାକୁ ମୁଁ ଖୋଜି ବାହାର କରିଦେବି। ତମେ ଚିନ୍ତା କରନି।
ଆଚ୍ଛା, ତୁ ତାକୁ କେମିତି ବାହାର କରିବୁ ମୁଁ ଟିକେ ଶୁଣେ।
ଖୁଡ଼ି, ମୁଁ ତାଙ୍କୁ ଖୋଜିବିନି, ତମେ ଦେଖିବ ସେ ନିଜେ ତାଙ୍କର ଦୌଡ଼ି ଦୌଡ଼ି ଆସିବେ।
ହଁ ତ, ହେଲେ କେମିତି କହ?
ମୋ ପାଖରେ ନା ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି, ତମମାନେ ଖାଲି ମୋ ସାଙ୍ଗରେ ଆସ।
ଆରେ, ତୁ କୁଆଡ଼େ ଯିବାକୁ ବାହାରିଛୁ? ଏଇ ଅବସ୍ଥାରେ ତତେ ଆମେ କୁଆଡ଼େ ବି ଯିବାକୁ ଦବୁନୁ।
ହଁ ଆଦର୍ଶ, ତୋ ପାଖରେ ଯାହା ବି ଆଇଡ଼ିଆ ଅଛି ତୁ ଗୌରବକୁ କହ, ସେ ତାକୁ କାମରେ ଲଗେଇଦବ। ତୋର କୁଆଡ଼େ ଯିବା ଦରକାର ନାହିଁ।
ମା, ଭାଇ ହିଁ ସବୁ କାମ କରିବେ, ମୁଁ ବାସ୍ ଗାଡ଼ିରେ ଖାଲି ବସି ରହିବି। ଭାଇ, ଚାଲ ଯିବା।
ସାର୍, ଆପଣ ଏ ଅବସ୍ଥାରେ ବାହାରକୁ ଯିବା ଠିକ୍ ନୁହଁ। ସାର୍ ଏ କଥା ଜାଣିଲେ ମୋତେ ପାଟି କରିବେ।
ସାର୍ ଜାଣିବେନି ସିଷ୍ଟର, ଆଦର୍ଶ ପାଖାପାଖି ମୁଁ ରହିବି ନା, ତେଣୁ କିଛି ପ୍ରୋବ୍ଲେମ୍ ହେବନି।
ଗୌରବ, ତୁ ଯାହା କରୁଛୁ ଭାବିଚିନ୍ତି କରୁଛୁ ତ?
ହଁ ମା। ବଡ଼ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଦର୍ଶ ସାଙ୍ଗରେ ମୁଁ ରହିବି।
ଚାଲ ଭାଇ।
ଏ, ସାମ୍ନାରେ ଆସି କାହିଁ ଠିଆ ହେଇଗଲୁ? ଉଠ ସେଠୁ, ଉଠ।
ରୂପସା, ତତେ ମୁଁ କହିଥିଲି ନା, ଆଦର୍ଶ ପୁରାପୁରି ଭଲ ନ ହେବା ପର୍ଯ୍ୟନ୍ତ ତୁ ତା ସାମ୍ନାକୁ ଆସିବୁନି, ତ ପୁଣି କାହିଁକି ଆସିଲୁ? ହଁ।
ପଲ୍ଲବୀ ସାଙ୍ଗରେ ତୁ ଯୋଉ ଗେମ୍ ଖେଳୁଥିଲୁ, ତୁ କ'ଣ ଭାବୁଥିଲୁ ଆମେ ସେ କଥା କେହି ଜାଣିପାରିବୁନି? ଏଇଆ ଭାବୁଥିଲୁ ନା? ତୁ ଯାହା କରୁଛୁ ତାପରେ ଏ ରୁମ୍ରେ ତୋ ଛାଇ ବି ମୁଁ ପଡ଼ିବାକୁ ଦେବିନି।
ଆଣ୍ଟି, ମୁଁ ବୁଝିପାରୁନି ଆପଣମାନଙ୍କର ହେଇଛି କ'ଣ? ଆପଣ ଆଦର୍ଶକୁ ଦେଖନ୍ତୁ, ସେ ଏବେ ଚାଲି ପାରୁଛନ୍ତି, ଏକଦମ ଠିକ୍ ଅଛନ୍ତି। ଆଦର୍ଶ, ତମେ ନିଜ ଗୋଡ଼ରେ ଠିଆ ହେଇପାରୁଛ, ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଦର୍ଶ, ତୁ ତା ପାଇଁ ଚିନ୍ତା କରନି, ତୁ ରୂପସାକୁ ଇଗ୍ନୋର କର। କିନ୍ତୁ ଆଦର୍ଶ।
ରୂପସା, ମୁଁ ମୋର ଏତିକି ଟିକେ ବି ଶକ୍ତି ତମ ପାଇଁ ଖର୍ଚ୍ଚ କରିବାକୁ ଚାହୁଁନି। ମୁଁ ଏମିତିକି ଭୁଲି ଯାଇଛି ତମେ ଅଛ, କାରଣ ମୋ ପାଇଁ ତମେ କେବେଠୁ ମରିସାରିଛ। ଚାଲ ଭାଇ।
ଦେଖିଲୁ ତ ରୂପସା, ତୁ ଯାହା ବି କର, ଆଦର୍ଶ ହୃଦୟରୁ ପଲ୍ଲବୀକୁ ତୁ କେବେ ବି ବାହାର କରିପାରିବୁନି, ଆଉ ତା ହୃଦୟରେ ନିଜ ପାଇଁ କେବେ ବି ଜାଗା ତିଆରି କରିପାରିବୁନି। ତେଣୁ ତୋର ଯୋଉ ଏଇ ଜିଦି ନୁହଁ, ସେ ସବୁ ବେକାର।
ଏମାନେ ସମସ୍ତେ ମିଳିମିଶି କୁଆଡ଼େ ଯାଉଛନ୍ତି? ଏମାନେ ଆଉ ପଲ୍ଲବୀକି ଖୋଜିବାକୁ ଯାଉନାହାନ୍ତି ତ?